ଆଜି ପୁରା ପ୍ରଭୁର ମନ ଖୁସି। ଗୁଗୁନା। Hello friend, welcome to Prabhu ka Funda YouTube channel. ଆଜି ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଘରେ କେମିତି ଦଶହରା ପର୍ବ ପାଳନ କରାହେଉଛି ଦେଖନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଯେଉଁ ଆମ ଘର ଇଷ୍ଟଙ୍କୁ 3 ଦିନ ହେଲାଣି ରଖା ହେଇଥିଲା, ଆଜି ସେ ତାଙ୍କ ନିଜ ଆଶ୍ରମ, ମାନେ ଆମ ଠାକୁର ଘରକୁ ପଳେଇଯିବେ। ସେଥିପାଇଁ ଏବେ ସବୁ ଯେତିକି ଘରର ଲୁହା ସାମଗ୍ରୀ ସବୁ ଆଣି ରଖାହେଇଛି, ବହି ଅଛି, ଆଉ ଏଠି ଘୋଡ଼ା ହେଇଛି, ଜହ୍ନିକୁ ଘୋଡ଼ା କରାହେଇଛି, କ'ଣ ପାଇଁ ନା ବଳି ଦିଆଯିବ। ଏଠି ପୂଜା ହେବ। କେମିତି ପୂଜା ହେଉଛି, ସିଆଡ଼େ ଗାଡ଼ି ସଫା ହେଉଛି, ଗାଡ଼ି ବି ପୂଜା ହେବ। ଘରେ କେମିତି ପୂଜା ହେଉଛି ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଏବେ ଆମ ଗାଡ଼ି ସବୁ ସଫା ହେଇସାରିଲାଣି। ଏବେ ଯାଉଛୁ ପୂଜା ପାଇଁ ପ୍ରସ୍ତୁତି କରିବାକୁ। ଗାଡ଼ି ପୂଜା ହେଉଛି। ଆଉ ଟିକେ ଆଣିଥାନ୍ତି କି? କରାହେଉଛି। ଲୁହା ସାମଗ୍ରୀ ପୂଜା ହେଉଛି। ଦେଖନ୍ତୁ, ପ୍ରଭୁର ଦିଦି, ଭାଇ, ବଡ଼ ମା, ବଡ଼ ବାପା ସବୁ ଆସିଲେ। ଆଜି ଦଶହରା, ସେଥିପାଇଁ ବି ସବୁ ଆସିଛନ୍ତି। ପ୍ରଭୁ ପାଇଁ ଆସିଛି ଡ୍ରେସ୍, ତା ମାମା ବାବା ଆଣିଛନ୍ତି, ବଡ଼ ବାବା ମାମା। ଦେଖନ୍ତୁ ଫର୍ଷ୍ଟ। ପ୍ରଭୁ ଖୁସି ହେଇଯାଇଛି, ତା ପାଇଁ ଡ୍ରେସ୍ ଆସିଛି। ଭାଇ, ଟିକେ ଆବା କରିଦେଲୁ, ଜେଜେ କରିବାର। ହଁ, ଆବା ଗୋଟେ କରିଦେ ଗେଲୁ, ଆବା କରିଦେଲୁ।
ଦେଖନ୍ତୁ, ଆମର ଇଏ ପାଠପଢ଼ା ପିଲା ଦୁଇ ଜଣ ଯାକ ମୋବାଇଲ ଧରିକି କେମିତି କାମ ଚଲେଇଛନ୍ତି। ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ଆପଣଙ୍କ ଘରେ ବି ପିଲାମାନେ ଏମିତି ମୋବାଇଲ ଖେଳୁଛନ୍ତି କି, ଦିନ ରାତି ମୋବାଇଲ ଦେଖୁଛନ୍ତି କି? ଦେଖ, ଇଏ ଏଡ଼େ ବଡ଼ ପିଲା ହେଇକି ବି ମୋବାଇଲ ଛାଡ଼ୁନି।
ଏବେ ଆମ ସୋମନାଥ ବ୍ରତ ପାଇଁ ପ୍ରସ୍ତୁତ ହେଉଛି ପିଠା। ଇଏ ହେଉଛି ପୁର, ନଡ଼ିଆ ପୁର। ଏବେ ହେବ ଜନ୍ତୁଣି। ସୁଜି ଯଦି ଗିନାଟେ ନେବ, ତାହେଲେ 2 ଗିନା ପାଣି ନାଇଁକି ଜନ୍ତୁଣି ପାଇଁ, ସେ ଅନୁସାରେ ଚିନି। ଯାହାର ଯେତିକି ମିଠା ଅନୁସାରେ ଚିନି। ପାଣି ଫୁଟିଗଲେ ତାହିଁରେ ଲୁଣ ପଡ଼ିବ, ପଡ଼ିକି ପ୍ରସ୍ତୁତ ହେବ ଜନ୍ତୁଣି ପାଇଁ ପ୍ରସ୍ତୁତ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଗୋଳୁଥିବେ, ତାପରେ ଏଡ଼୍ କରିବେ ସୁଜି। ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପ୍ରସ୍ତୁତ ହେବ କାକରା, ଖଜା କାକରା ହେବ। ଦେଖନ୍ତୁ, ଜନ୍ତୁଣିକି ଥଣ୍ଡା ପାଇଁ ଛାଡ଼ା ହେଇଛି। ଜନ୍ତୁଣି ଥଣ୍ଡା ହେଲାଣି, ଏବେ ଗଢ଼ା ହେବ। ବୋଉ ଆମର ଜଲ୍ଦି ଜଲ୍ଦି ଗଢ଼ିଦେବେ, ସେଥିପାଇଁ ବୋଉ ପ୍ରସ୍ତୁତ କରିବେ, ଆମେ ଛାଣିବୁ। ନାନୀ ଆମର ଛାଣିବେ, ବୋଉ ଗଢ଼ିବେ। ଦେଖନ୍ତୁ, ପାଖରେ ଆସିକି ଦି ଭାଇ ଜଗିକି ବସିଛନ୍ତି ଜନ୍ତୁଣି ନିଜେ ଗଢ଼ିବେ ବୋଲି। ସେ ଜନ୍ତୁଣି ଖାଇବେ କି ନ ଖାଇବେ, ଦିଟା ଆଗ ଘାଣ୍ଟିବାକୁ ଆସୁଛନ୍ତି ଦି ଭାଇ ଆଗ ମିଶିକି। ଏମିତି କ'ଣ କହୁଛନ୍ତି ରେ ବୋଉ? ହଁ, ଏଇଠି ବଡ଼ ଭାଇ ଷ୍ଟାର୍ଟ କଲେଣି ଘାଣ୍ଟିଆର, ଏବେ ସାନ ଭାଇ ଯାଉଛନ୍ତି ଘାଣ୍ଟିବାକୁ। ଆଜି ପୁରା ପ୍ରଭୁର ମନ ଖୁସି। ଗୁଗୁନା ଭାଇନା। ବୋଉ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବୋଉ ଆମର କେତେ ଫଟାଫଟ। ତାକୁ ଏଇଠି ରଖାହବ ନଡ଼ିଆ ପୁର। ତାପରେ ଆକୁ କ'ଣ କରାହବ? ଗୋଲ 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 ଗୋଲ। ଏଠି ଦେଖ, ଏତିକି ଗଢ଼ା ହେଇସାରିଲାଣି। ତାପରେ ଆକୁ କ'ଣ କରାହବ? ଗୋଲ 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 ହାତକୁ ଏମିତି ରଖିକି ଦେଖନ୍ତୁ। ତାପରେ ପ୍ରସ୍ତୁତ ହେଇଗଲା କାକରା। ମୁଁ ଖଜା କାକରା ଏବେ ଛାଣୁଛି, ଦେଖନ୍ତୁ। ଆଉ ଏତିକି ଛାଣା ହେଇସାରିଲାଣି, ଯେଉଁଟାକି ଆମ ସୋମନାଥ ବ୍ରତରେ ପୂଜା ହେବ ଆଉ ଠାକୁରାଣୀଙ୍କ ପାଖରେ ପୂଜା ହେବ, ଯେଉଁଟାକି ଆମର ସପ୍ତମୀରୁ ବସୁଛନ୍ତି ଠାକୁରାଣୀ କନକ ଦୁର୍ଗା, ତାଙ୍କ ପାଖରେ ପୂଜା ହେବ। ଆଜି ବଳି ଦିଆହେବ। ଯେଉଁ ଦେଖେଇଥିଲି ଘୋଡ଼ା, ଜହ୍ନିରେ କରାହେଇଥିଲା ଘୋଡ଼ା, ତାର ବଳି ଦିଆହେବ। ତାପରେ ଆଜି ଠାକୁରାଣୀ ଆସିବେ ହେରି ଆମର ଠାକୁର ଘରକୁ। ଏବେ ଆମର ସୋମନାଥ ବ୍ରତ ପାଇଁ ସଜ ଚାଲିଛି। ଦେଖନ୍ତୁ, ପିଢ଼ା ଉପରେ ଚାଉଳ, ତାପରେ ଆସିଲେ ଶାଳଗ୍ରାମ, ଚାଉଳରେ ମଝିରେ ରଖି ଓହୋ, 10 ପ୍ରକାର ଫଳ, 10 ପ୍ରକାର ଫୁଲ। କଖାରୁ ଫୁଲ, ପାଣି କଖାରୁ ଫୁଲ। ତାପରେ ଫୁଲ ରଖାହେଲା। ଦୁବ, ଦୀପ ଲାଗିଗଲାଣି। ଦେଖନ୍ତୁ, ଭୋଗ ପାଇଁ 10 ପ୍ରକାର ଫଳ ଆଉ 10ଟା ମଣ୍ଡା ବଢ଼ା ହେଇସାରିଲାଣି ପୂଜା ପାଇଁ। ଗୋଟେ ହେଉଛନ୍ତି ସୋମନାଥଙ୍କ ବ୍ରତ ପାଇଁ, ଯେଉଁଟାକି 10 ପ୍ରକାର ଫଳ ଆଉ 10ଟା ମଣ୍ଡା। ଆଉ ଗୋଟେ ବରୁଣ ପୂଜା ପାଇଁ ବଢ଼ା ହେଇଛି। ପାଖରେ ବଢ଼ା ହେଇଛି ପିଠା।
ପତିବ୍ରତା କାହାକୁ ଦେବି? ରାଜା କହିଲେ, ଆମର କଠଉ ପୂଜା କରିବ। ଏହିପରି ରାଜା କହିବାରୁ ରାଣୀ କଠଉ ପୂଜା କରି ରହିଲେ। ରାଜା ସମସ୍ତଙ୍କୁ ପ୍ରସାଦ ଦେଇ ନଗରରୁ ବାହାରିଗଲେ। ସେ ପଶ୍ଚିମ ସୋମନାଥଙ୍କ ଗୋପତିମାନଙ୍କୁ ଭେଟିଲେ।
ଏବେ ପୂଜା ସରିଗଲା, ବୋଉ ବନ୍ଦାପନା କରୁଛନ୍ତି। ଏବେ ଦିଆହବ ଦୁଇ ଚାଉଳ।